ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ କଷଣ ଅଣ୍ଟାସ୍ଥିତ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଗର୍ତ୍ତ ହୋଇ ପାଣି ଝରୁଛି। ପୂର୍ତ୍ତ ବିଭାଗ ଅଧୀନ ଏହି ରାସ୍ତା ତଳେ ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗର ପାଇପ୍ ଫାଟିଥିବାରୁ ନିର୍ଗତ ପାନୀୟ ଜଳ ପିଚୁ ଢଳାଇର ରାସ୍ତାକୁ ଫଟାଇ ଗର୍ତ୍ତ ହୋଇ କୃତ୍ରିମ ପୋଖରୀ ପାଲଟିଛି। କଟକ ଚାନ୍ଦବାଲି ରାସ୍ତାରେ ଦୈନିକ ହଜାର ହଜାର ଯାନବାହନ ଓ ଯାତ୍ରୀ ଯାତାୟାତ କରୁଥିବା ବେଳେ ଦୁର୍ଘଟଣାର ଆଶଙ୍କା ରହିଛି। ଅନ୍ୟପଟେ ଗର୍ତ୍ତରୁ ବାହାରୁଥିବା ଦୂଷିତ ପାନୀୟ ଜଳ ପିଇବା ଉପଯୋଗୀ ନୁହେଁ ବୋଲି ୱାର୍ଡ ନମ୍ବର 5, 6 ଓ 7ର ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଗ୍ରାମୀଣ ଜଳଯୋଗାଣ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଏହା ପିଏଚ୍ଡିର ପାଇପଲାଇନ୍ ଫାଟିଛି ବୋଲି କର୍ତ୍ତୃପକ୍ଷ କହି ଦୋଷ ଖସାଉଛନ୍ତି। ତେଣେ ପିଏଚ୍ଡିର ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ତାଙ୍କ ପାଇପଲାଇନ୍ ଫାଟିନାହିଁ, ବରଂ ଗ୍ରାମୀଣ ଜଳଯୋଗାଣ ବିଭାଗର ପାଇପଲାଇନ୍ ଫାଟିଥିବା ସେ କହିଛନ୍ତି। ଅନ୍ୟପଟେ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତୃତୀୟ ପକ୍ଷ ପୂର୍ତ୍ତ ବିଭାଗ ମଧ୍ୟ ରାସ୍ତାର ମରାମତି ନ କରି ନିଦାଘ ବିଷ୍ଣୁ ସାଜିଛି। ସାଧାରଣ ଲୋକେ ଏଥିରେ ହନ୍ତସନ୍ତ ହୋଇ ସମସ୍ୟା ଭୋଗୁଥିବା ବେଳେ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସୁମନ୍ତ କୁମାର ପାତ୍ର, ପୂର୍ବତନ ଉପାଧ୍ୟକ୍ଷ, ପୌର ପରିଷଦ ପଟ୍ଟାମୁଣ୍ଡାଇ।
କ'ଣ କହିବେ ଆପଣଙ୍କର ଯେଉଁ ଏ ପାଣି ଏବଂ ରାସ୍ତା ବିଷୟରେ କ'ଣ କହିବେ?
ଏଇଟା ହେଉଛି R&B ରାସ୍ତା। ଏହା ସମ୍ପୂର୍ଣ୍ଣ ଖାଲ ହେଇଗଲାଣି। R&B ବାଲା ଏହାକୁ ରିପେୟାରିଂ କରୁନାହାନ୍ତି। ଏହା RWS ଯେଉଁ ମଣ୍ଡପଡ଼ାରୁ ଯାଉଛି ଆମର ପଞ୍ଚାୟତକୁ ପାଣି, ସେମାନେ ଆମ ମ୍ୟୁନିସିପାଲିଟି ଯେଉଁ PHD pipe ମାଧ୍ୟମରେ ଖୋଳିବାରୁ ଏଇଟା ସବୁ ଲିକ୍ ହେଇଛି। ଏଣୁ PHD ବାଲାଙ୍କୁ କହିଲାକୁ ସେମାନେ କହୁଛନ୍ତି RWSS କରିବେ ଏବଂ RWSS କଲାକୁ କହୁଛି ଆମେ କରିବୁ କରିବୁ କହି ଗାଲୁଆମି କରିକି ଏଇ ପଳାଉଛି। ଏଇ ପାଣିକି ଆମ କସଣ୍ଟାବାସୀ କୁକୁର ପିଉଛି, ତାକୁ ମଧ୍ୟ ମଣିଷ ପିଉଛନ୍ତି। ଏଣୁ ଏହାଦ୍ୱାରା ଜନ ଅସନ୍ତୋଷ ପ୍ରକାଶ ପାଇଛି ଏବଂ R&B ରାସ୍ତା ଯଜ୍ଞ ସମୟରେ ଏହା ବହୁତ ବିପଦଜନକ ଅଛି ଏବଂ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେବାର ବହୁତ ସମ୍ମୁଖୀନ ଅଛି। ଏଣୁ ଏହାକୁ ରିପେୟାରିଂ କରାଯାଉ ତୁରନ୍ତ।
ମୁଁ ପ୍ରେମତୋଷ ମହାନ୍ତି, ଏ ଅଞ୍ଚଳର ବାସିନ୍ଦା, ଏ କସଣ୍ଟା ଗ୍ରାମର ବାସିନ୍ଦା ଜଣେ। ଆପଣ ଦେଖନ୍ତୁ, ଏଇଟା ହେଉଛି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା SH 9A। ଏ ରାସ୍ତା ଖାଇକିରି ଅବସ୍ଥା ଏଭଳିଆ ହେଇଛି ଯେ କି ବର୍ତ୍ତମାନ ଯଜ୍ଞ ସମୟ ଦିନ ପ୍ରତିଦିନ ଏଠି ହଜାର ହଜାର ଲୋକ ଗାଡ଼ି ମଟର ଯିବା ଆସିବା। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବି କି ସେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଏ ତା'ର ରିପେୟାରିଂ କରୁନାହାନ୍ତି, ଯାହାଫଳରେ ପ୍ରତି ମୁହୂର୍ତ୍ତରେ ଧନଜୀବନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଆଚ୍ଛା, ତାପରେ ଏଇ ଯେଉଁ ପାଣି ଯାଉଛି ଏଠି RWSSର, ସେଠି ସେଟା ସେମାନେ ରିପେୟାରିଂ କରୁନାହାନ୍ତି। ତାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି PHD କରିବ। PHD କତିକି ଗଲାବେଳକୁ ସେମାନେ କହୁଛନ୍ତି RWSS କରିବ। ଏହାଫଳରେ ଧନ ଜୀବନ ନଷ୍ଟ ହେବ ଲୋକଙ୍କର, ତାଙ୍କର କିଛି ହେବ ନାହିଁ। ସେମାନେ କ'ଣ ତାମାନେ ଖାଲି ଦରମା ନେବା ପାଇଁ ସେଠି ବିଲ୍ କରୁଛନ୍ତି, ବସୁଛନ୍ତି। ସେମାନେ ମାସକୁ ବିଲ୍ କରିବେ, ଦରମା ବିଲ୍ କରିବେ, ପଇସା ନେଉଛନ୍ତି। ଏମାନଙ୍କର ଆମର ସୁରକ୍ଷା ତାଙ୍କର କ'ଣ ଦାୟିତ୍ୱ ନୁହେଁ ନା କାହାର ସରକାରଙ୍କର ଦାୟିତ୍ୱ ନୁହେଁ? ତେଣୁ ଆମେ ସମସ୍ତେ ଦାବି କରୁଛୁ ଏହାକୁ ତୁରନ୍ତ ରିପେୟାରିଂ କରିବା ସହ ଧନ ଜୀବନର କେମିତି ମାନେ ସୁରକ୍ଷା ହେବ, ତ ସେଥିପ୍ରତି ଦୃଷ୍ଟି ଦେବେ ସେମାନେ।
ମୁଁ Sudam Charan Sahu, assistant engineer, PS section, ପଟ୍ଟାମୁଣ୍ଡାଇର।
ଆଉ କ'ଣ କହିବେ ସାର୍, କସନଟା ମ୍ୟୁନିସିପାଲିଟି ଯେଉଁ କସନଟା ଠାରେ ରାସ୍ତା ସାଇଡ଼୍ରେ ପାଇପ୍ ଫାଟି ପାଣି ପୁରା ରାସ୍ତାରେ ଭରି ଯାଇଛି, ଏ ବିଷୟରେ ଲୋକ କ'ଣ କହିବେ ନା ଆପଣ କ'ଣ?
ନାଇଁ, ଆମର ସେ ଯେଉଁ ଆମ ଯେଉଁ ୱାଟର ସପ୍ଲାଏ, PH water ସପ୍ଲାଏରେ ଆମ ଠିକାରେ ପାଣି ଯାଉଛି। ସେ ବର୍ତ୍ତମାନ ପାଇଁ କ'ଣ ହେଉଛି ନା, କଟକ ଚାନ୍ଦବାଲି ରାସ୍ତାର ଡାହାଣ ପଟ ସାଇଡ଼୍ରେ RWS mega project ହେଉଛି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପାଇଁ ବାଛରା ପାଖରେ ତାଙ୍କର ଇନଟେକ୍ ୱେଲ୍ କରାହେଇଛି। ସେଠୁ ପାଣି ଆସିବ WTP କି ଯେଉଁଠିକି ପୋହଳ ପାଖରେ ଅଛି। ତେଣୁ ସେମାନେ ଯେଉଁ rising clear water rising main ଯେଉଁ ପକାଉଛନ୍ତି, ସେଇମାନେ ଖୋଳିଛନ୍ତି। ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି। ମୁଁ କହିଲି ଯେଉଁମାନଙ୍କର ହାଉସ୍ କନେକ୍ସନ୍ କଟିଯାଉଛି ତାକୁ ସେମାନେ ତୁରନ୍ତ କରନ୍ତୁ, କାହିଁକିନା ସେଇଟା ଆମ ଅଣ୍ଡରରେ ଯାଉନି, କାହିଁକିନା RWSS ସେଇଟା ମେଗା ପ୍ରୋଜେକ୍ଟ କରୁଛି। ସେମାନେ ପାଇପ୍ ପକାଉଛନ୍ତି, ସେମାନେ ତାକୁ ରିପେୟାର କରିବା କଥା।
ଆପଣ ଡିପାର୍ଟମେଣ୍ଟ ନୁହଁ ସାର୍?
ସେ ଆମ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁନି, ସେଇଟା RWSS ଅଣ୍ଡରରେ ଆସୁଛି ଆଜ୍ଞା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।